ବାଜୁଛି ଶଙ୍ଖ, ଫୁଟୁଛି ପଦ୍ମ, ମଇଦାନରେ ହାତ ବି ପ୍ରସ୍ତୁତ। ଆମେ କହିପାରିବା ଏଥର ନେତା ବି ପ୍ରସ୍ତୁତ, ଭୋଟର ବି ପ୍ରସ୍ତୁତ। ବାଜି ସାରିଛି ପଞ୍ଚାୟତ ନିର୍ବାଚନ ବିଗୁଲ, ପ୍ରଚାରରେ କମ୍ପୁଛି ଗାଁ ଦାଣ୍ଡ। ଏଥର ଚର୍ଚ୍ଚାରେ ରହିଛି ଧାମନଗର ବ୍ଲକର ବମକୁରା ପଞ୍ଚାୟତ। ଚାଲନ୍ତୁ ସିଧାସଳଖ ଆଜିର କାର୍ଯ୍ୟକ୍ରମରେ ବୁଲିଯିବା ଧାମନଗର ବ୍ଲକର ବମକୁରା ପଞ୍ଚାୟତ। କିଭଳି ଭାବରେ ସରପଞ୍ଚ ପ୍ରାର୍ଥୀ ଯିଏ ରହିଛନ୍ତି ବିଜେଡି ସମର୍ଥିତ, ସମିତି ସଭ୍ୟ ପ୍ରାର୍ଥୀ ଯିଏ ବିଜେଡି ସମର୍ଥିତ ରହିଛନ୍ତି, କିଭଳି ଭାବରେ ସେମାନେ ଭୋଟ ଭିକ୍ଷା କରୁଛନ୍ତି, ଚାଲନ୍ତୁ ପଚାରି ବୁଝିବା।
ମୁଁ ବମକୁରା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ବନଲତା ପଲେଇ। ମୋର ଚିହ୍ନ ତାଲା ଚାବି ଚିହ୍ନ। ମୁଁ ଦୁର୍ନୀତି ଯାହା ହେଇଛି, ମୁଁ ତାହାର ଚାବି ଖୋଲିବି। ଆପଣମାନେ ମୋତେ ଅଧିକ ଭୋଟ ଦେଲେ, ସହଯୋଗ କଲେ। ଆମେ ଥିଲୁ, ଆମେ ଅଛୁ, ଆମେ ରହିବୁ।
ଭୋଟ ଆମେ କହିପାରିବା ନେତା ହିସାବରେ ଆପଣ ବି ପ୍ରସ୍ତୁତ ଅଛନ୍ତି। କେଉଁ ମୁଖ୍ୟ ନାରାକୁ ନେଇ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, ଭୋଟରଙ୍କ ଆସ୍ଥା ଭାଜନ କରୁଛନ୍ତି?
ବମକୁରା ପଞ୍ଚାୟତ ସର୍ବଦା ବନ୍ୟା, ବାତ୍ୟା, ମରୁଡ଼ି ପ୍ରପୀଡ଼ିତ ହୁଏ। ବୈତରଣୀ ଆମର ମୁଖ୍ୟ ପ୍ରତିବନ୍ଧକ ସାଜେ ବନ୍ୟା ବେଳେ। ତେଣୁ ଦୀର୍ଘ 20 ବର୍ଷ ଧରି, 2002ରେ ମୋ ମା ଯେତେବେଳେ ସରପଞ୍ଚ ଥିଲେ, ସେବେଠୁ ମୁଁ ରାଜନୀତିକୁ ଆସିଥିଲି। ଦୀର୍ଘ 20 ବର୍ଷ ଧରି ବମକୁରା ପଞ୍ଚାୟତର ପ୍ରତ୍ୟେକ ଜନସାଧାରଣଙ୍କ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ। ବନ୍ୟା ହେଉ ବା ବାତ୍ୟା ବା ଯେକୌଣସି ମହାମାରୀ ବା ବିଭୀଷିକା ହେଉ, ସବୁ ସଦା ସର୍ବଦା ମୁଁ ଜନସାଧାରଣଙ୍କ ସହିତ ଅଛି। ମୋ ବମକୁରା ପଞ୍ଚାୟତବାସୀଙ୍କ ସହିତ ମୁଁ ଅଛି। ମୋର ପ୍ରଥମ ମୁଦ୍ଦା ହେଉଛି, ବିଗତ ଯେଉଁ 5 ବର୍ଷ ଗଲା, ଏଥିରେ ଭାରତୀୟ ଜନତା ପାର୍ଟିର ସରପଞ୍ଚ ରାଜନୀତି କରୁଥିଲେ। ତେଣୁ ଆମ ପଞ୍ଚାୟତ ବହୁତ ଅବହେଳିତ ହୋଇଛି। ଏଠି ଆବାସ ଯୋଜନାରେ ବହୁତ ଲୋକ ପ୍ରପୀଡ଼ିତ ବା ଲୁଣ୍ଠିତ ହୋଇଛନ୍ତି। ତେଣୁ ପ୍ରଥମ ମୁଦ୍ଦା ହେଉଛି, ଏଠି ସ୍ୱଚ୍ଛ ଏବଂ ନିର୍ମଳ ଶାସନ ଆମ ପଞ୍ଚାୟତରେ କେମିତି ଉପସ୍ଥାପିତ ହେବ ଏବଂ ପ୍ରତିଫଳିତ ହେବ, ବିକାଶର ଧାରା ଆହୁରି ଆଗକୁ ଯିବ ଏବଂ ପ୍ରତ୍ୟେକ ଜନସାଧାରଣ ମୁହଁରେ ହସ ଫୁଟାଇବା ସହିତ ଚାଷର ଉନ୍ନତି, କୃଷିର ଉନ୍ନତି ତଥା ସ୍ୱାସ୍ଥ୍ୟ, ଗମନାଗମନ, ଶିକ୍ଷାର ସୁବ୍ୟବସ୍ଥା ହେବା ସହିତ ଯୁବଶକ୍ତି ଓ ନାରୀ ଶକ୍ତିର ଅଭ୍ୟୁଦୟ ସହିତ ସେମାନେ ସୁଦୃଢ଼ ଏବଂ ସଶକ୍ତ ହେବେ, ମୋର ପ୍ରଥମ ଲକ୍ଷ୍ୟ ଏବଂ ସର୍ବାଙ୍ଗୀନ ଉନ୍ନତି ବମକୁରା ପଞ୍ଚାୟତର ମୋର ସର୍ବାଗ୍ୟ ଲକ୍ଷ୍ୟ ରହିବ।
ଭାନୁପ୍ରକାଶ ପଲେଇ, ଭଦ୍ରକ ଜିଲ୍ଲା ସମ୍ପାଦକ, ବିଜୁ ଜନତା ଦଳ। ମୋର ସହଧର୍ମିଣୀ ଶ୍ରୀମତୀ ବନଲତା ପଲେଇ ବମକୁରା ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ନିର୍ବାଚନରେ ଅବତରଣ କରିଛନ୍ତି। ଏଥର ବିଜୁ ଜନତା ଦଳ ତରଫରୁ ନରେନ୍ଦ୍ର ନାରାୟଣ ନାୟକ ବୁଲୁ ଭାଇକୁ ସରପଞ୍ଚ ମାଛ ଚିହ୍ନରେ ଏବଂ ମୋର ସହଧର୍ମିଣୀ ବନଲତା ପଲେଇଙ୍କୁ ତାଲା ଚାବି ଚିହ୍ନରେ ଭୋଟ ଦେବା ପାଇଁ ମୁଁ ସମସ୍ତ ବମକୁରା ଜନସାଧାରଣମାନଙ୍କୁ ଅନୁରୋଧ କରୁଛି। ଏବଂ ଆମର ବମକୁରା ପଞ୍ଚାୟତର ଉନ୍ନତି ଆମେ ନିଶ୍ଚିତ କରିଛୁ। ବମକୁରା ପଞ୍ଚାୟତର ଉନ୍ନତି କରିବା ପାଇଁ ବିଗତ ଦିନରେ ଆମେମାନେ କ୍ଷମତାରେ ନଥାଇ ମଧ୍ୟ ବମକୁରା ପଞ୍ଚାୟତ ପାଇଁ ବିଭିନ୍ନ ପ୍ରକାର ଯୋଜନା, ଜନହିତକର ଯୋଜନା, ସରକାରଙ୍କ ଯୋଜନା ଆଣିକି ଲୋକମାନଙ୍କ ପାଖରେ ପହଞ୍ଚାଇଛୁ। ରାସ୍ତା ହେଉ, ସ୍କୁଲ, କଲେଜ ଏବଂ ଆମମାନଙ୍କର ପିଲାମାନଙ୍କର କେମିତି ସୁରକ୍ଷା ରହିବ, ସେଥିପାଇଁ ଆମେ ଚିନ୍ତା କରିଛୁ। ସ୍ୱାସ୍ଥ୍ୟର ଉନ୍ନତି କେମିତି ହେବ, ସେ ପାଇଁ ବି ଚିନ୍ତା କରିଛୁ ଏବଂ କୃଷିର ଉନ୍ନତି ପାଇଁ ଚେକ୍ ଡ୍ୟାମ୍ କତରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଲିଫ୍ଟ ପଏଣ୍ଟ କତରୁ ଆରମ୍ଭ କରି ସବୁ ଯୋଜନା କେମିତି ସରକାରଙ୍କ ଯୋଜନା ଆମ ପଞ୍ଚାୟତର ପହଞ୍ଚିବ, ସେଥିପାଇଁ ଅନବରତ ଚେଷ୍ଟା କରିଛୁ। ବୁଲୁ ଭାଇ ଏବଂ ମୁଁ ଦଳର ଶୃଙ୍ଖଳିତ କର୍ମୀ ହିସାବରେ ଠିକ୍ ରହିଥିବାରୁ ଆମକୁ ଦଳ ବିଶ୍ୱାସକୁ ନେଇ ଟିକେଟ୍ ଦେଇଛି ଏବଂ ଆମର ପଞ୍ଚାୟତର ଉନ୍ନତି ପାଇଁ ଆମେ ସବୁବେଳେ ଲୋକଙ୍କ ପାଖରେ ରହିବୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଆମର ଜୀବନ ଅଛି, ଆମେ ବମକୁରା ପଞ୍ଚାୟତର ସେବା କରିବୁ।
ବୁଲୁ ଭାଇ ଜିନ୍ଦାବାଦ, ଭାନୁ ଭାଇ ଜିନ୍ଦାବାଦ, ବନଲତା ଆପା ଜିନ୍ଦାବାଦ।
ବମକୁରା ପଞ୍ଚାୟତରେ ପରିବର୍ତ୍ତନ ସୁନିଶ୍ଚିତ।
ଫୁଟିବନି ପଦ୍ମ, ବାଜିବ ଶଙ୍ଖ।
ସ୍ୱାଭିମାନ ମାଟି ବମକୁରା ମାଟି। ଏ ଲଢ଼େଇ ସ୍ୱାର୍ଥର ନୁହେଁ, ଏ ଲଢ଼େଇ ସ୍ୱାଭିମାନ। ଏ ଲଢ଼େଇ ମାଟି ପାଇଁ, ଏ ଲଢ଼େଇ ଏ ପଞ୍ଚାୟତର ଉନ୍ନତି ପାଇଁ। ପୂର୍ବର ଇତିହାସରେ ଦେଖିବା, ବମକୁରା ଥିଲା ବିଜେପିର ଗଡ଼। ଏଥର କିନ୍ତୁ ପରିବର୍ତ୍ତନ ସୁନିଶ୍ଚିତ। ଏକଥା ଆମେ କହୁନୁ, ଏକଥା ଭୋଟର କହୁଛନ୍ତି। ଭୋଟରଙ୍କ ମୁହଁରେ ଗୋଟିଏ କଥା, ଏଥରର ବମକୁରାରେ ପରିବର୍ତ୍ତନ ସୁନିଶ୍ଚିତ। ତେବେ ଦେଖିବା ଏ ନିର୍ବାଚନରେ କିଭଳି ଭାବେ ଶଙ୍ଖ ବାଜିବ ନା ପଦ୍ମ ଫୁଟିବ ନା ପୁଣି ଥରେ ହାତ ମୁର୍ଦାକୁ ଆସିବ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବମକୁରା ପଞ୍ଚାୟତର ବିଜେଡି ସମର୍ଥିତ ପ୍ରାର୍ଥୀ ନରେନ୍ଦ୍ର ଭାଇ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଗୋଟେ ପଟେ 5 ବର୍ଷ ବିଜେପି ଦଖଲରେ ଥିଲା ବମକୁରା, କେତେ ବିକାଶ ହୋଇଛି ନା ପ୍ରକୃତରେ ବିକାଶ ଅଧାରେ ଅଟକିଛି? କାହାକୁ ନେଇ ଆପଣ ଆଗକୁ ଯିବେ?
ସର୍ବପ୍ରଥମେ ମୁଁ ନରେନ୍ଦ୍ର ନାରାୟଣ ନାୟକ ବୁଲୁ ଭାଇ, ସରପଞ୍ଚ ପ୍ରାର୍ଥୀ ରୂପେ ବିଜୁ ଜନତା ଦଳ ସମର୍ଥିତରେ ମୁଁ ପଞ୍ଚାୟତ ନିର୍ବାଚନରେ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛି। ବିକାଶ ଯେଉଁ ଏଠି ହେଇଛି, ସରପଞ୍ଚ ବିଜେପିରେ ଥାଇ ମଧ୍ୟ ସେ ସେମିତି ଆଖି ଦୃଶିଆ ବିକାଶ କରିନାହାନ୍ତି। ଲୋକଙ୍କର ସୁଖ ଦୁଃଖ ସହିତ ସିଏ ନାହାନ୍ତି। ଲୋକ ଆଜି ପ୍ରପୀଡ଼ିତ ବା ଜର୍ଜରିତ ହେଉଛନ୍ତି। ବହୁତ ଲୋକଙ୍କର ଇନ୍ଦିରା ଆବାସ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ରେସନ କାର୍ଡ଼ରେ ବହୁତ ତାରତମ୍ୟ ହୋଇଛି। ଲୋକଙ୍କ ପାଖରୁ ବହୁତ ଅର୍ଥ ନିଆଯାଇଛି, କିନ୍ତୁ ଲୋକଙ୍କ କାର୍ଯ୍ୟକ୍ରମ ହୋଇନାହିଁ। ମାନ୍ୟବର ଅଧ୍ୟକ୍ଷ ଧାମନଗର ଯେଉଁ ଅଶୋକ ନାୟକ ଅଛନ୍ତି, ତାଙ୍କ ଜରିଆରେ ଆମେ ବିଜୁ ଜନତା ଦଳର କର୍ମୀମାନେ ଆମେ ବହୁତ କାର୍ଯ୍ୟକ୍ରମ ଆମ ପଞ୍ଚାୟତକୁ ଆଣି କରିଛୁ ଏବଂ ତାଙ୍କ ସହାୟତାରେ ବହୁତ ଲୋକଙ୍କର, ସାଧାରଣ ବୟସ୍କ ଲୋକଙ୍କର ମଧୁବାବୁ ପେନ୍ସନ୍ ଯୋଜନା ହେଉ ବା ଇନ୍ଦିରା ଆବାସ ଯୋଜନାରେ ଆମେ ଯେତେ ସମ୍ଭବ ସ୍ୱଚ୍ଛତା ମେଣ୍ଟେନ୍ କରିଛୁ ଏବଂ ରେସନ କାର୍ଡ଼ କିଛି ଲୋକଙ୍କର ଆମେ ବହୁ ଲୋକଙ୍କର ପୂରଣ କରିଛୁ। ଅଳ୍ପ ମାତ୍ର 5% ବା 5% ଲୋକଙ୍କର ବାକି ଅଛି। ଆଗାମୀ ଦିନ ଯେଉଁ ପଞ୍ଚାୟତ ନିର୍ବାଚନରେ ବମକୁରା ଗ୍ରାମ ପଞ୍ଚାୟତବାସୀ ଆମକୁ ଆଶୀର୍ବାଦ କଲେ, ମୋତେ ମାଛ ଚିହ୍ନରେ ଏବଂ ମୋ ସହିତ ମୋ ସମିତି ସଭ୍ୟା ପ୍ରାର୍ଥିନୀ ବନଲତା ପଲାଇଙ୍କୁ ତାଲାଚାବି ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କଲେ, ଆମ କ୍ଷମତା ଆମ ହାତକୁ ଦେଲେ, ଆମେ ନିଶ୍ଚିନ୍ତ କ୍ଷମତା ମାଧ୍ୟମରେ ସେବା କରିବୁ ଲୋକଙ୍କର। ବମକୁରା ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଜନସାଧାରଣଙ୍କର ଉନ୍ନତି ହେବା ଆମର ପ୍ରଥମ ଲକ୍ଷ୍ୟ ଏବଂ କାମ୍ୟ। ବିକାଶ ଧାରା ଆହୁରି ଆଗକୁ ଯିବ। ପଞ୍ଚାୟତ ସମିତି ଦଖଲ ବିଜୁ ଜନତା ଦଳ ସମର୍ଥିତ।
ବୁଲୁ ଭାଇ, କେଉଁଠି ବିକାଶ ଅଟକି ଗଲା ଯେ ଆପଣ ଶପଥ ନେଲେ, ଗାଁ ମାଟି ପାଇଁ ମଇଦାନକୁ ଓହ୍ଲାଇଲେ? ଆପଣ ସମାଜ ସେବାରେ ଥିଲେ, ସିଧାସଳଖ ଆପଣ କେଉଁଠି ବିକାଶ ଅଟକିଲା? ଶିକ୍ଷା, ସ୍ୱାସ୍ଥ୍ୟ କଥା ଯଦି ଆମେ କହିବା, ଯଦି ଧାମନଗର କଥା ଆଲୋଚନା କରିବା, ଧାମନଗର ବ୍ଲକ ବମକୁରା ଏମିତି ଏକ ପଞ୍ଚାୟତ ବନ୍ୟା ସମୟରେ ପ୍ରଭାବିତ ହୁଏ। ଆପଣ କେଉଁ ମୁଦ୍ଦାକୁ ନେଇ ବା ଏ ମାଟିର ସନ୍ତାନ ହିସାବରେ କେଉଁ ପ୍ରମୁଖ ନାରାକୁ ନେଇ ମଇଦାନକୁ ଓହ୍ଲାଇଲେ?
ଯେତେବେଳେ ବନ୍ୟା ଆସେ, ଯେତେବେଳେ କୋଭିଡ ମହାମାରୀର ଅଛି, ସେତେବେଳେ ଆମେ କ୍ଷମତାର ନଥାଇ ମଧ୍ୟ ଆମେ ବନ୍ୟା ବେଳେ ଆମର ସ୍ୱଳ୍ପ ପାଣ୍ଠିକୁ ଧରି ଆମେ ପ୍ରତ୍ୟେକ ପ୍ରପୀଡ଼ିତ ଲୋକଙ୍କ ପାଖରେ ପହଞ୍ଚିଛୁ। ଯେଉଁଠି ସରପଞ୍ଚ ପହଞ୍ଚି ପାରେ ନାହିଁ, ସେଠି ଆମେ ପହଞ୍ଚିଛୁ। ଆମର ଲକ୍ଷ୍ୟ ସେବା କରିବା। ତେଣୁ ସେବା ଆମ ଯେତେବେଳେ ବ୍ରତ, ତେଣୁ ଆମେ କ୍ଷମତା ବା ଲୋଭକୁ ଖାତିର ନ କରି ଆମେ ସେତେବେଳେ ଲୋକଙ୍କ ପାଖରେ ଅଛୁ। କୋଭିଡ ମହାମାରୀ ସମୟରେ ଆମେ ମଧ୍ୟ ସେଣ୍ଟର କରି ବିଭିନ୍ନ ଲୋକଙ୍କୁ ଥଇଥାନ କରିଛୁ ଏବଂ ଲୋକଙ୍କୁ ସେବାରେ ରହିଛୁ। ଆମର ମାନ୍ୟବର ଅଧ୍ୟକ୍ଷ ଯିଏ ଥିଲେ ଧାମନଗରରେ, ତାଙ୍କର ସହାୟତାରେ ଆମେ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ଏଠି କରିଛୁ, ଯେଉଁଟାକି ଆମକୁ ଏଠିକାର ଯେଉଁ ସରପଞ୍ଚ ଥିଲେ ସିଏ ଆମକୁ ପ୍ରତିବନ୍ଧକ ସାଜନ୍ତି। ତେଣୁ ସିଏ ଯେଉଁଠି କାମ କରିଛନ୍ତି, ଯେଉଁଠି କଂକ୍ରିଟ୍ ଅଛି ତାରି ଉପରେ କାର୍ଯ୍ୟ ହେଇଛି, କିନ୍ତୁ ଆମେ ଯେଉଁଠି କାର୍ଯ୍ୟ କରୁଛୁ, ଯେଉଁଠି ଆବଶ୍ୟକତା ଅଛି ଆମେ ସେଇଠି କାର୍ଯ୍ୟ କରିଛୁ। ତେଣୁ ଆଗକୁ ଆହୁରି ମଧ୍ୟ କାର୍ଯ୍ୟ ବମକୁରା ପଞ୍ଚାୟତରେ ଆମେ କରିବୁ। ବମକୁରା ପଞ୍ଚାୟତର ସ୍ୱପ୍ନ ଯେଉଁ ଆମ ମୁଣ୍ଡରେ ଅଛି, ଇଏ ସ୍ୱପ୍ନକୁ ସାକାର କରିବୁ। ଧାମନଗର ପଞ୍ଚାୟତ ସମିତି ଅଧୀନରେ ବମକୁରା ପଞ୍ଚାୟତ ଏକ ଆଦର୍ଶ ପଞ୍ଚାୟତ ହେବ ଏବଂ ପ୍ରତ୍ୟେକ ଲୋକ ମୋର ହସ ଫୁଟିବ, ଏହା ଆମ
ଏଥର ବମକୁରାରେ ଖୋଲିବ ଦୁର୍ନୀତିର ତାଲା। ମଇଦାନରେ ଅଛନ୍ତି ଜଣେ ମହିଳା। ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟିଏ କଥା କହନ୍ତି, ମାକୁ ସମ୍ମାନ ଦିଅନ୍ତି। ଆମେ କହିପାରିବା ପ୍ରତି ମୁହୂର୍ତ୍ତରେ ନାରୀମାନେ କିଭଳି ସ୍ୱାବଲମ୍ବୀ ହେବେ, ସେଇ ଲକ୍ଷ୍ୟରେ ହିଁ ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟିଏ ନାରା ଦିଅନ୍ତି। ମୁଖ୍ୟମନ୍ତ୍ରୀଙ୍କ ସେଇ ନାରାକୁ ସଫଳ କରିବାକୁ ମଇଦାନକୁ ଓହ୍ଲାଇଛନ୍ତି ଜଣେ ମହିଳା। ଆମେ କହିପାରିବା ବମକୁରା ପଞ୍ଚାୟତ ବନଲତାଙ୍କ କଥା କହିବା, ଯିଏକି ମଇଦାନରେ ଅଛନ୍ତି। ସିଧାସଳଖ ତାଙ୍କୁ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ। ଜଣେ ସମିତି ସଭ୍ୟା ପ୍ରାର୍ଥିନୀ ଭାବରେ ସେ କେଉଁ ସଂକଳ୍ପ ନେଉଛନ୍ତି, କିଭଳି ଭାବରେ ଆମେ କହିପାରିବା ଦୁର୍ନୀତିର ତାଲା ଖୋଲିବେ? ଯଦି 5 ବର୍ଷର ଇତିହାସ ଦେଖିବା, ଯେଉଁମାନେ ଶାସନରେ ଥିଲେ ସେମାନେ କେତେ ବିକାଶ କରିଛନ୍ତି ତାର ତାଲିକା ମଧ୍ୟ କହିବେ। ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ବମକୁରା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ବନଲତା ପଲେଇ। ମୋର ଚାବି ତାଲା ଚିହ୍ନ। ମୁଁ ଦୁର୍ନୀତିର ତାଲା ଖୋଲିବି। ମୁଁ ରହିଥିଲି, ରହିବି, ରହିଥିଲି, ରହିବି।
ଆପଣ କିଭଳି ବିଶେଷ କରି ନାରୀମାନଙ୍କ କ୍ଷେତ୍ରରେ ସୁରକ୍ଷା କଥା କହିବା, ନାରୀମାନଙ୍କ ପ୍ରଗତି କଥା ଯଦି କହିବା, ଆପଣ କ'ଣ ଷ୍ଟେପ୍ ନେବେ? ଆପଣ ଯେତେବେଳେ ନିର୍ବାଚନୀ ମଇଦାନରେ ବିଜୟ ଲାଭ କରିବେ, କାହାକୁ ଆପଣ ଗୁରୁତ୍ୱ ଦେବେ? ମଇଦାନରେ ଆପଣ ଜଣେ ନାରୀ, ଯେତେବେଳେ ନାରୀଙ୍କ କଥା ଆସେ ନିଶ୍ଚିତ ଭାବରେ ଗାଁର କବାଟ ପଡ଼ିଯାଏ, କିନ୍ତୁ ଆପଣ ମଇଦାନକୁ ଓହ୍ଲାଇଛନ୍ତି ନାରୀ ହିସାବରେ, ଆପଣ ଏ ପଞ୍ଚାୟତ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। କ'ଣ କହିବେ, ଆପଣ ନିର୍ବାଚନୀ ମଇଦାନରେ ଯେତେବେଳେ ଅବତୀର୍ଣ୍ଣ ହୋଇଛନ୍ତି, ବିଜୟ ଲାଭ କରିବେ, ନାରୀମାନଙ୍କୁ କେତେ ଗୁରୁତ୍ୱ ଦେବେ?
ମୁଁ ଯେମିତି ନାରୀ ହିସାବରେ ମଇଦାନକୁ ଆସିଛି, ସବୁ ନାରୀଙ୍କୁ ସେଇଭଳି ଆସିବା କଥା ଆଉ ତାଙ୍କ କଥା ସବୁ ବୁଝିବି।
ସିଧାସଳଖ ଆପଣ ଆମେ କଥା ହେଉଥିଲୁ ବମକୁରାର ସମିତି ସଭ୍ୟ ପ୍ରାର୍ଥିନୀ ବନଲତା ମ୍ୟାଡାମଙ୍କ ସହିତ। ମ୍ୟାଡାମ ଗୋଟିଏ କଥା କହୁଥିଲେ, ନାରୀ ଆଉ ଘର କୋଣରେ ବସିବେନି। ଯେତେବେଳେ ମୁଁ ଜଣେ ନାରୀ ମଇଦାନକୁ ଓହ୍ଲାଇଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ କେବଳ ନିର୍ବାଚନ ନୁହେଁ, କ୍ରୀଡ଼ା, ସ୍ୱାସ୍ଥ୍ୟ, ଶିକ୍ଷାଠୁ ଆରମ୍ଭ କରି ଅଧିକାଂଶ କ୍ଷେତ୍ରରେ ବମକୁରା ପଞ୍ଚାୟତର ଝିଅମାନେ, ବମକୁରା ପଞ୍ଚାୟତର ଯେଉଁ ନାରୀମାନେ ରହିଲେ, ସେମାନେ ଆଗକୁ ବଢ଼ିବେ। ନିଶ୍ଚିତ ଭାବରେ ମ୍ୟାଡ଼ାମଙ୍କର ଏ ପ୍ରକାର ଯେଉଁ ସ୍ୱପ୍ନ ରହିଛି ପଞ୍ଚାୟତ ପ୍ରତି, ଆମେ ତାଙ୍କୁ ସ୍ୱାଗତ କରିବା। ସେ ଯେଉଁ ସ୍ୱପ୍ନ ଦେଖିଛନ୍ତି, ପଞ୍ଚାୟତକୁ ପୂରଣ କରନ୍ତୁ। ତାଙ୍କର ପ୍ରମୁଖ ଲକ୍ଷ୍ୟ ରହିଛି ଦୁର୍ନୀତିର ତାଲା ଖୋଲିବ। କେବଳ ଦେଖିବାକୁ ବାକି ରହିଛି, ନିର୍ବାଚନ ଯେତେବେଳେ ଆଉ କିଛି ଦିନ ଅଛି, ସେ କିଭଳି ଭାବେ ଦୁର୍ନୀତିର ତାଲା ଖୋଲିଛନ୍ତି, କେଉଁଠି ବିକାଶ ଅଟକିଛି, ପ୍ରକୃତରେ ସବକା ସାଥ ସବକା ବିକାଶ ହୋଇଛି ନା ବିକାଶ ଅଧା ବାଟରେ ଅଟକିଛି। ସିଧାସଳଖ ମୁଁ ପୁଣି ଥରେ ଫେରିବି। ଆମେ ଯଦି ଏବେ ଯାହାଙ୍କ କଥା ଆଲୋଚନା କରିବା, ଏ ମାଟି ପାଇଁ ସେ ଚର୍ଚ୍ଚିତ ଚେହେରା, କେବଳ ବମକୁରା ପାଇଁ ନୁହେଁ, ଧାମନଗର ଚର୍ଚ୍ଚିତ ଚେହେରା, ଭଦ୍ରକ ଜିଲ୍ଲାର ଜଣେ ଯୁବ ସଂଗଠକ ଭାନୁପ୍ରକାଶ ପଲେଇ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍ଙ୍କୁ ସ୍ୱାଗତ କରିବି। କ'ଣ କହିବେ, ବର୍ତ୍ତମାନ ମଇଦାନରେ ଆପଣ ଯୁବକଙ୍କୁ ଗୁରୁତ୍ୱ ଦିଅନ୍ତି, ମଇଦାନରେ ମହିଳାଙ୍କୁ ଗୁରୁତ୍ୱ ଦିଅନ୍ତି, ମଇଦାନରେ ମହିଳା ଅଛନ୍ତି, କିଭଳି ଭାବରେ ଆପଣ ତାକୁ ଦେଖୁଛନ୍ତି?
ମୁଁ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମୋର ସହଧର୍ମିଣୀ ବନଲତା ପଲେଇଙ୍କୁ ଆଜି ଜନସେବା ପାଇଁ ଆଣିକି ପଞ୍ଚାୟତରେ ଛିଡ଼ା କରାଇଛି ସମିତି ସଭ୍ୟ। ଏବଂ ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଆମର ପୂଜ୍ୟ, ସେ କହିଥିଲେ ଗାଁକୁ କାମ, ମାଆକୁ ସମ୍ମାନ। ଆଜି ମା ମାନଙ୍କୁ ଆମେ ନେଇ ବ୍ଲକରେ ପହଞ୍ଚାଉଛୁ। ଆମ ବମକୁରା ପଞ୍ଚାୟତର ଯେଉଁ ବିଗତ ଦିନର ଦୁର୍ନୀତି, ବିଗତ ଦିନର ଜନସେବା ନ କରି ନିଜ ସେବା ଯେମିତି କରିଥିଲେ ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଥିଲେ, ତାଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ବ୍ଲକକୁ ଜଣେ ନାରୀକୁ ଆମେ ପଠାଉଛୁ। ସେ ନାରୀ ମାଧ୍ୟମରେ ନାରୀମାନଙ୍କର ସେବା କରିବୁ, ନାରୀମାନଙ୍କୁ ଆଗକୁ ନେବୁ ଏବଂ ଆମ ମା ଜାତିର କେମିତି ଉନ୍ନତି ହେବ ସେଥିପାଇଁ ସଦାବ୍ରତ ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ ସିଧାସଳଖ କଥା ହେଉଥିଲେ ଯୁବ ସଂଗଠକ, ଏ ମାଟିର ସୁଯୋଗ୍ୟ ସନ୍ତାନ ଭାନୁପ୍ରକାଶ ପଲେଇଙ୍କ ସହ। ଭାନୁପ୍ରକାଶ ସବୁବେଳେ ଗୋଟିଏ କଥାକୁ ଗୁରୁତ୍ୱ ଦିଅନ୍ତି, ନାରୀମାନେ ସାମ୍ନାକୁ ଆସିବା ଦରକାର। ଯେତେବେଳେ ନାରୀଟି ସାମ୍ନାକୁ ଆସୁଛି, କେବଳ ପଞ୍ଚାୟତର ବିକାଶ ନୁହେଁ, ଏ ଜିଲ୍ଲାର ବିକାଶ ହେବ। ଏ ଜିଲ୍ଲାର ବିକାଶଠୁ ଆରମ୍ଭ କରି ବିକାଶର ଶିଖରରେ ଓଡ଼ିଶା ଛୁଇଁବ। କେବଳ ସମୟ ଯେତେ ଗଡୁଛି, ଆମେ କହିପାରିବା ସସ୍ପେନ୍ସ ସେତେ ବଢୁଛି। ଦିନ କେଇଟା ପରେ ପଞ୍ଚାୟତ ନିର୍ବାଚନ ଭୋଟ। ଗୋଟେ ପଟେ ବିଜେଡି, ଅନ୍ୟପଟେ ବିଜେପି, ସେପଟେ ଗଡ଼ ହାତେଇବାକୁ କଂଗ୍ରେସ ବି ପ୍ରସ୍ତୁତ। କେବଳ ଦେଖିବାକୁ ବାକି ରହିଲା, ପୁଣି ଥରେ ଧାମନଗର ବ୍ଲକ ବମକୁରା ପଞ୍ଚାୟତରେ ବିଜେପି ମୁର୍ଦାକୁ ଫେରିବ ନା ଶୁଭିବ ଚାରିଆଡ଼େ ଶୁଭଶଙ୍ଖ, ତାହା କେବଳ ସମୟ ନିର୍ଦ୍ଧାରଣ କରିବ। ସମସ୍ତଙ୍କ ନଜର ଯେତେବେଳେ ବମକୁରା ପଞ୍ଚାୟତ ରହିଛି, ଲକ୍ଷ୍ୟ ରହିଛି ବିକାଶକୁ ଆଗକୁ ନେବେ, ଲକ୍ଷ୍ୟ ରହିଛି ମୁଖ୍ୟମନ୍ତ୍ରୀଙ୍କର ନାରୀକୁ ଯେଉଁ ସମ୍ମାନ ନାରା କଥା ବିଶେଷ କରି ଆମେ ପ୍ରାର୍ଥୀଙ୍କ ସହିତ ଆଲୋଚନା କରୁଥିଲେ। କେବଳ ସମୟ କହିବ ଏଥର ଗଡ଼ ଜିତିବ କିଏ, ବିଜେପି ଜିତିବ ନା ପୁଣି ଥରେ ବମକୁରା ପଞ୍ଚାୟତରେ ବାଜିବ ଶଙ୍ଖ। ସମୟ ସରିଛି, ବିଦାୟ ନେଉଛି, ନମସ୍କାର।
ଜିନ୍ଦାବାଦ, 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 ଜିନ୍ଦାବାଦ।